କ୍ଷେତରେ ଫଳିଛି କିଶମ କିଶମର ଫଳ। କଦଳୀ ପିଜୁଳିଠୁ ଆରମ୍ଭ କରି ଏଇଠି ଫଳିଛି ଥାଇଲାଣ୍ଡ ବରକୋଳି। ଫଳ ତ ନୁହେଁ, ଇଏ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଯେମିତି। କାରଣ ପ୍ରତିବର୍ଷ ଏହି ବଗିଚା 10 ଲକ୍ଷ ଟଙ୍କା ରୋଜଗାର ଦେଉଛି। ସବୁଠାରୁ ବଡ଼ କଥା ହେଉଛି, ଏହି ସୁନ୍ଦର କ୍ଷେତର ଯତ୍ନ ନେଉଛନ୍ତି ଜଣେ 66 ବର୍ଷୀୟ ବୃଦ୍ଧ। ନା ତାଙ୍କର ପ୍ରତାପ ଦେଓ। ବୟସର ଅପରାହ୍ନରେ ସେ ହାର ମାନି ନାହାନ୍ତି। ପ୍ରତ୍ୟେକ ଦିନ ସେ ନିଜର ଜମିରେ ହାଡ଼ ଭଙ୍ଗା ପରିଶ୍ରମ କରି ଫଳାଉଛନ୍ତି ଏହି ସୁନାର ଫସଲ। 1992 ମସିହାରେ ବାଣିଜ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ସେ ବହୁ ସରକାରୀ ଚାକିରି ପାଇଁ ମନୋନୀତ ହୋଇଥିଲେ ମଧ୍ୟ ସେ ଚାଷକୁ ବାଛି ଆଜି ସଫଳତା ପାଇପାରିଛନ୍ତି।
ଗଛ ଥାଇଲାଣ୍ଡ ବରକୋଳି ଲଗେଇଛି, ଆଉ ପିଜୁଳି ଗଛ କରିଛି ବି, 1000 ଖଣ୍ଡ ଗଛ ପିଜୁଳି ଗଛ ଲଗେଇଛି, ସବୁ ଫଳିଲାଣି। ଆଉ ମିଠା ମକା 2 ଏକରରୁ ଅଧିକ ମିଠା ମକା କରିଛି, ବୋଇତି କଖାରୁ କରିଛି 2 ଏକର ଖଣ୍ଡ, ବାଦାମ 2 ଏକର ଖଣ୍ଡ, ଆଉ ଧଣିଆ, ବିରି, କୋଳଥ, ଖସା, ଏ ବିଭିନ୍ନ ରକମ ଚାଷ ଅଛି। କାକୁଡ଼ି ଆଉ ବିଲାତି ବାଇଗଣ।
ଏଠି 2020 ମସିହାରୁ କାମ କଲିଣି। ସିଏ ପୁରୁଣା ଚାଷୀ, ତାଙ୍କର ଆଗରୁ ବହୁତ 50 ବର୍ଷ କି ତା ବାପ ଗୋସାପ ଅମଳରୁ ଚାଷ ଅଛି। କିନ୍ତୁ ସିଏ ଏବେ ଭାଇ ଆମର ପ୍ରତାପ ଭାଇ ଯିଏ, ସବୁ ପ୍ରକାର ସେ ପନିପରିବା ଚାଷ କରନ୍ତି। ବାଦାମ ଚାଷ ହୁଏ, ମକା, ବୋଇତି କଖାରୁ, ସବୁ ପ୍ରକାର ବିରି, କୋଳଥ କତୁରୁ ଧଣିଆ ପର୍ଯ୍ୟନ୍ତ, ମାନେ ଚାଷର ଯେତେ ଫସଲ ଅଛି ସବୁ ସେ ଚାଷ କରନ୍ତି। ସେ ଭାରି ଚାଷୀ ପ୍ରିୟ ଲୋକ।
ଗତ ବର୍ଷ ଷ୍ଟ୍ରବେରୀ ଚାଷ କରି ବହୁତ ଲାଭବାନ ହୋଇଥିଲେ ପ୍ରତାପ। ଆଉ ଏ ବର୍ଷ ପିଜୁଳି, କଦଳୀ, ଅମୃତଭଣ୍ଡା ଓ ଥାଇଲାଣ୍ଡ ବରକୋଳି ଭଳି ଅନେକ ଫଳ ଓ ପନିପରିବା ଚାଷ କରିଛନ୍ତି, ଯେଉଁଥିରୁ ଭଲ ରୋଜଗାର ହେଉଛି। ଉଦ୍ୟାନ କୃଷି ବିଭାଗର ସହାୟତାରେ ପ୍ରତାପକୁ ସବସିଡି ଯୋଗାଇ ଦିଆଯାଇଥିଲା, ଯାହାକି ପ୍ରତାପକୁ ସାହାଯ୍ୟ କରିଛି। କେବଳ ଏତିକି ନୁହେଁ, ଏହି ଚାଷ କାମରେ ପ୍ରତାପ 8 ଜଣଙ୍କୁ ନିୟୋଜିତ କରି ସେମାନଙ୍କୁ ରୋଜଗାରକ୍ଷମ କରିଛନ୍ତି। ତାଙ୍କ ପରିବାର ମଧ୍ୟ ତାଙ୍କୁ ଚାଷରେ ସହଯୋଗ କରୁଥିବା ବେଳେ ପ୍ରତାପଙ୍କ ଏହି ନୂଆ ନୂଆ ଚାଷ ପ୍ରଣାଳୀକୁ ଦେଖି ସ୍ଥାନୀୟ ଅଞ୍ଚଳର ଯୁବକମାନେ ଓ ଗ୍ରାମବାସୀ ଚାଷ କରିବାକୁ ମନ ବଳାଇଛନ୍ତି।
ସେ ଯେଉଁ ପ୍ରତାପ ଭାଇ ମକା କରିଛନ୍ତି, ତାଙ୍କ ବାଡ଼ିରୁ ଆମେ ମକା ନେଉଛୁ। ଏ ମକା ମଧ୍ୟ ବହୁତ ଭଲ ହେଇଛି, ଫସଲ ବି ବହୁତ ତେଜ ରହିଛି। ତେଣୁକରି ବାଡ଼ିରୁ ଫ୍ରେଶ୍ ମକାଟା ନେଲେ ଆମେ କଷ୍ଟମର ସାଟିସ୍ଫାଏଡ଼ ହେଉଛନ୍ତି, ଆମେ ବି ସାଟିସ୍ଫାଏଡ଼ ହେଉଛୁ, ଦୁଇ ପଇସା ଲାଭ ଭଲ କରୁଛୁ। ତେଣୁକରି ଚାଷୀ ଭଲ ଲାଭ ପାଇଲା, ଆମେ ବି ଭଲ ଲାଭ ପାଇଲୁ, କଷ୍ଟମର ବି ଖାଇଲା, ଭଲ କହିଲେ।
ତଳ ଯୋଗୁଁ ସେ ଚାଷ କରନ୍ତି, ତାଙ୍କ ବାପା ବି କରୁଥିଲେ, ସେ କରୁଥିଲେ। ସେ ବୃତ୍ତି ହିସାବରେ ପାଠ ସାଠ ସେ ବହୁତ ଶିକ୍ଷିତ ହେଇଥିଲେ ବି ସେ କରନ୍ତି। କିନ୍ତୁ ଗାଁରେ ଯେତେବେଳେ ଗୋଟେ ନୂତନ ଚାଷ ଯେକୌଣସି ଜିନିଷ ଆସେ, ସେ ପ୍ରଥମେ ସୃଷ୍ଟି ତିଆରି କରନ୍ତି, ମାନେ ଉଦାହରଣ ସୃଷ୍ଟି କରନ୍ତି। ଏ ଜିନିଷଟା ଆମେ ଦେଖି ଆସୁଛୁ। ପ୍ରତ୍ୟେକ ଫସଲର ଉଦାହରଣ ସୃଷ୍ଟି କରନ୍ତି। ଆଖପାଖରେ ଆଖୁଠୁ କରନ୍ତୁ, ଷ୍ଟ୍ରବେରୀ ହଉ କି କୋଳି ହଉ, ପିଜୁଳି ହଉ।
ଉଚ୍ଚଶିକ୍ଷା ଲାଭ ପରେ ଚାକିରି ଛାଡ଼ି ବାପାଙ୍କ ନିର୍ଦ୍ଦେଶ କ୍ରମେ ଗାଁରେ ଆରମ୍ଭ କରିଥିଲେ ଚାଷ। ଆଉ କାଳକ୍ରମେ ନିଜେ ଏହି ଚାଷ କରି ସ୍ୱାବଲମ୍ବୀ ହେବା ସହ 8 ଗୋଟି ପରିବାରକୁ ଦେଇପାରିଛନ୍ତି ରୋଜଗାର ଓ ଗାଁର ଯୁବକମାନଙ୍କୁ ଚାଷ କରିବାକୁ ମଧ୍ୟ ଉତ୍ସାହିତ କରୁଛନ୍ତି। ତାଙ୍କର ଏ ପ୍ରୟାସ ଆଗକୁ ଜାରି ରହିବ ବୋଲି କହିଛନ୍ତି ବିଲିପଡ଼ା ଗ୍ରାମର ପ୍ରତାପ କୁମାର ଦେଓ। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।